Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ସେୟାର କରିବି, ଯେଉଁଟାକି ହେଉଛି ମୋର ବ୍ୟାଙ୍ଗଲ କଲେକ୍ସନ୍। ତ କେଉଁ ଚୁଡ଼ି ଆପଣ ରଖିବା ଦ୍ୱାରା ଆପଣ ଅତି ସହଜରେ ବିଭିନ୍ନ ପ୍ରକାର ସେଟ୍ ବନେଇକି ପିନ୍ଧିପାରିବେ, କେଉଁ ଚୁଡ଼ି ବ୍ୟବହାର କରିବା ଦ୍ୱାରା ଆପଣ ବିଭିନ୍ନ ଶାଢ଼ୀ ଆଉ ଡ୍ରେସ୍ରେ ମିକ୍ସ ମ୍ୟାଚ୍ କରିକି ପିନ୍ଧିପାରିବେ, ସେଇଟା ଆଜି ମୁଁ ଆପଣଙ୍କୁ ଦେଖେଇବି। ମୋ ପାଖରେ ଯେଉଁ ସବୁ କଲେକ୍ସନ୍ ଅଛି, ସେଇଟା ମୁଁ ବହୁତ ହି ଭାବିଚିନ୍ତି କିଣିଥାଏ, କାରଣ ମୁଁ ଏମିତି ଯେକୌଣସି ଚୁଡ଼ି ଦେଖେ ମୁଁ ଜମା ବି କିଣେ ନାହିଁ। ଯେଉଁଟାରେ ମୁଁ ମିକ୍ସ ଆଣ୍ଡ ମ୍ୟାଚ୍ କରିପାରିବି ଆଉ ବିଭିନ୍ନ ଶାଢ଼ୀ ଆଉ ଡ୍ରେସ୍ରେ ପିନ୍ଧିପାରିବି, ମୁଁ ସେହିପରି ଚୁଡ଼ି କିଣିଥାଏ। ତ ମୋ ପାଖରେ କିଛି ଅଳ୍ପ କଲେକ୍ସନ୍ ଅଛି, ତ ଭାବିଲି ମୁଁ ଆପଣମାନଙ୍କୁ ସେୟାର କରିବି। ତ ମୋ ପାଖରେ ଦେଖନ୍ତୁ, ତ ଏତିକି ହିଁ ମୋ ପାଖରେ ଅଛି। ତ ମୁଁ ଭାବିଲି ମୁଁ ଆପଣଙ୍କୁ ମାନେ ପାର୍ଟ 1, ପାର୍ଟ 2 କରିକି, ଯଦି ଭିଡ଼ିଓ ଲମ୍ବା ହୁଏ, ପାର୍ଟ 1, ପାର୍ଟ 2 କରିକି ଆପଣଙ୍କୁ ଦୁଇଟା ଭାଗରେ ଆପଣଙ୍କୁ ମୋର କଲେକ୍ସନ୍ ଗୁଡ଼ା ସେୟାର କରିବି। ତ ଆଜି ଯେତିକି ହେଇପାରିବ ମୁଁ ଆପଣଙ୍କୁ ଦେଖାଉଛି। ତ ପ୍ରଥମରେ ହେଉଛି ଆମେ କିପରି ମାନେ ବ୍ୟାଙ୍ଗଲ୍ସ କିମ୍ବା ଚୁଡ଼ି ଗୁଡ଼ିକୁ ଷ୍ଟୋରେଜ୍ କରିବା ଦ୍ୱାରା ସେଗୁଡ଼ାକ ବହୁତ ଦିନ ଚାଲିଥାଏ, ବହୁତ ହି ଲଙ୍ଗ ଲାଷ୍ଟିଂ ହେଇଥାଏ, ସେଇଟା ଆଜି ମୁଁ ଆପଣଙ୍କୁ ପ୍ରଥମେ କହିବି। ଯଦି ଆପଣଙ୍କ ପାଖରେ ଷ୍ଟୋନ୍ ଚୁଡ଼ିର କଲେକ୍ସନ୍ ଅଛି, ତ ଆପଣ ଗୋଟେ କାମ କରନ୍ତୁ। ଆପଣ ଚୁଡ଼ି କିଣିଲା ବେଳେ ଦେଖିଥିବେ ଆପଣଙ୍କୁ ଏଇପରି ମାନେ ବକ୍ସ ମିଳିଥାଏ। ତ ଆପଣ ଏଇ ବକ୍ସରେ ହିଁ ରଖିକି ଏମିତି ଗୋଟେ ବଡ଼ ବକ୍ସରେ ରଖିପାରିବେ, ଯାହାଦ୍ୱାରା କି ଆପଣଙ୍କର ଚୁଡ଼ିର ମାନେ ଷ୍ଟୋନ୍ ଚୁଡ଼ି ଗୁଡ଼ିକ ଜମା ବି ଭାଙ୍ଗି ନଥାଏ ଆଉ ବହୁତ ବର୍ଷ ଧରି ମାନେ ଚାଲିଥାଏ। ଆଉ ଯଦି ଆପଣଙ୍କ ପାଖରେ ସିମ୍ପଲ୍ ଚୁଡ଼ି ଅଛି, ମାନେ ପ୍ଲେନ୍ ଚୁଡ଼ି ଅଛି କି ଅଲଗା କେଉଁ ଚୁଡ଼ି ଅଛି, ଆପଣ ଏଇଭଳି ବକ୍ସର ୟୁଜ୍ କରିପାରିବେ। ଏଥିରେ ମଧ୍ୟ ଆପଣ କଡ଼ା ଷ୍ଟାଇଲର ମାନେ ଯେଉଁଗୁଡ଼ାକ ଆସିଥାଏ ଆମର, ସେଗୁଡ଼ା ମଧ୍ୟ ରଖିପାରିବେ। ତ ମୁଁ ଆପଣଙ୍କୁ କିଛି ମୋର ବ୍ୟାଙ୍ଗଲ କଲେକ୍ସନ୍ ଦେଖାଉଛି। ପ୍ରଥମରେ ଦେଖନ୍ତୁ, ଏଇଟା ଗୋଟେ ମଲ୍ଟି କଲର୍ର ମୋଟା ମୋଟା ବ୍ୟାଙ୍ଗଲ୍ସ ଅଛି। ତ ଆପଣ ଚାହିଁଲେ, ଯଦି ଆପଣଙ୍କ ପାଖରେ ବେଶୀ କିଛି ମାନେ ଚୁଡ଼ିରେ ଆପଣ ଇନଭେଷ୍ଟ କରିବାକୁ ଚାହୁଁନାହାନ୍ତି, ତ ଆପଣ ଏମିତି ମୋଟା ମୋଟା ଦୁଇଟି ଯଦି ଆପଣ ରଖୁଥାନ୍ତି ମଲ୍ଟି କଲର୍ ବ୍ୟାଙ୍ଗଲ୍ସ, ତ ଆପଣ ଯେକୌଣସି ଶାଢ଼ୀ କିମ୍ବା ଡ୍ରେସ୍ରେ ଆପଣ ଇଜିଲି ଏଇଟାକୁ ପିନ୍ଧିପାରିବେ। ସେପରି ଦେଖନ୍ତୁ, ଏଇଠି ମୋ ପାଖରେ ଦୁଇଟି ଅଛି, ମାନେ ପର୍ପଲ୍ ଟାଇପ୍ର କଲର୍। ଏଇଟା ବହୁତ ହି ବଢ଼ିଆ ଲାଗିଥାଏ। ଯଦି ଆପଣ ଏଇଟା ମ୍ୟାଚିଂ ମାନେ ଶାଢ଼ୀ ସହିତ ପିନ୍ଧୁଛନ୍ତି, ତ ଆହୁରି ବଢ଼ିଆ ଲାଗିଥାଏ। ତ ଆପଣ ଏଇପରି ଭାବେ ଆପଣ ମାନେ ମ୍ୟାଚ୍ କରିକି ମଧ୍ୟ ଷ୍ଟୋନ୍ ଚୁଡ଼ି କିଣିପାରିବେ। ଆଉ ଯଦି ବେଶୀ ଚୁଡ଼ି ଲଗେଇବା ପସନ୍ଦ ନୁହେଁ, ଆପଣ ଏମିତି ମୋଟା ଟାଇପ୍ର ଚୁଡ଼ିରେ ଇନଭେଷ୍ଟ କରନ୍ତୁ, ଯାହାଦ୍ୱାରା କି ଆପଣ ଅତି ସହଜରେ ଲଗେଇ ପାରିବେ। ତାପରେ ଦେଖନ୍ତୁ, ଏଇଠି ଗୋଟେ ମୁଁ ମଲ୍ଟି କଲର୍ ବି ମଧ୍ୟ ସରୁ ବାଲା, ମାନେ ଏଗୁଡ଼ା ସବୁ ଲାଖ ଚୁଡ଼ି ମୋର। ତ ଆପଣ ଚାହିଁଲେ ଲାଖ ଚୁଡ଼ିରେ ବି ମଧ୍ୟ ଇନଭେଷ୍ଟ କରିପାରିବେ, ଯାହାଦ୍ୱାରା କି ଆପଣ ମାନେ ଯେକୌଣସି ପାର୍ଟି ଫଙ୍କସନ୍ରେ ଆପଣ ଯେକୌଣସି ଶାଢ଼ୀ କିମ୍ବା ଡ୍ରେସ୍ ସହିତ ଏଟାକୁ ମ୍ୟାଚ୍ କରି ପିନ୍ଧିପାରିବେ। ଆଉ ଯଦି ଆପଣ ଝିଅ ଅଛନ୍ତି, ତ ଆପଣ ଏମିତି ଦୁଇ ଦୁଇ ପଟ ବି ପିନ୍ଧିପାରିବେ। ତ ଆପଣ ଏମିତିଆ ଚୁଡ଼ିରେ ନିହାତି ଭାବେ ଇନଭେଷ୍ଟ କରନ୍ତୁ ଆଉ ଏଇଟା ବହୁତ ହି ଲଙ୍ଗ ଲାଷ୍ଟିଂ ହେଇଥାଏ ଆଉ ଆପଣ ଏଇଟା ବାରମ୍ବାର ଏଇଟାକୁ ୟୁଜ୍ କରିପାରିବେ। ସେହିପରି ଦେଖନ୍ତୁ, ଏଇଠି ମୁଁ ଦୁଇଟି ରେଡ୍ ଚୁଡ଼ି ରଖିଛି। ଯେଉଁମାନେ ନ୍ୟୁଲି ମ୍ୟାରେଡ୍ ଅଛନ୍ତି, ସେମାନେ ଏଇଭଳିଆ ଚୁଡ଼ିରେ ନିହାତି ଭାବେ ଇନଭେଷ୍ଟ କରନ୍ତୁ। ସେମାନଙ୍କ ହାତକୁ ଏଇଟା ବହୁତ ହି ବଢ଼ିଆ ମାନିବ। ଆଉ ଏଇଟା ଯେକୌଣସି ରେଡ୍ କଲର୍ ଶାଢ଼ୀ କିମ୍ବା ଗ୍ରୀନ୍ କଲର୍ ଶାଢ଼ୀ ସହିତ ଆପଣ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ମଝିରେ ପିନ୍ଧିପାରିବେ ଆଉ ଏଇଟା ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଆପଣ ଏମିତିଆ ଚୁଡ଼ିରେ ବି ମଧ୍ୟ ଇନଭେଷ୍ଟ କରିପାରିବେ। ସେହିପରି ରେଡ୍ କଲର୍ ଚୁଡ଼ିରେ ଏଇଠି ଗୋଟେ ଦେଖନ୍ତୁ, ମୁଁ ରଖିଛି ଷ୍ଟୋନ୍ ଚୁଡ଼ି ଆଉ ଏଇଟା ବହୁତ ହି ବଢ଼ିଆ ଲାଗିଥାଏ। ଆଉ ଆପଣ ଏମିତି ଯଦି ଆପଣ ରେଡ୍ ଆଉ ଗୋଲ୍ଡେନ୍ କଲର୍ ଷ୍ଟୋନ୍ ଚୁଡ଼ି ରଖୁଥାନ୍ତି, ତ ଆପଣ କୌଣସି ଶାଢ଼ୀରେ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ପିନ୍ଧିପାରିବେ। ତ ଏଇଟା ବହୁତ ହି ବଢ଼ିଆ ଲାଗିଥାଏ, କାରଣ ରେଡ୍ କଲର୍ଟା ଆମର ସବୁଥିରେ ମାନିଥାଏ। ତ ଆପଣ ନିହାତି ଭାବେ ରେଡ୍ ଚୁଡ଼ିରେ ନିହାତି ଭାବେ ଇନଭେଷ୍ଟ କରନ୍ତୁ। ମୋର ଆହୁରି ବି ରେଡ୍ ଚୁଡ଼ି ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ରେଡ୍ କଲର୍ ଚୁଡ଼ିର ମୁଁ ଏଠି ତିନି ପ୍ରକାର ଡିଜାଇନ୍ ରଖିଛି ଆଉ ବହୁତ ଗୁଡ଼ିଏ ରଖିଛି, କାରଣ ରେଡ୍ କଲର୍ ଚୁଡ଼ି ମୋତେ ବହୁତ ହି ପସନ୍ଦ ଆସିଥାଏ ଆଉ ମୁଁ ବହୁତ ଗୁଡ଼ିଏ ଶାଢ଼ୀ ଆଉ ଡ୍ରେସ୍ ସାଙ୍ଗରେ ମିକ୍ସ ଆଣ୍ଡ ମ୍ୟାଚ୍ କରି ପିନ୍ଧିଥାଏ। ମୁଁ ମୋ ଚ୍ୟାନେଲରେ ଗୋଟେ ଭିଡ଼ିଓରେ ଦେଇଥିଲି ବ୍ରାଇଡାଲ ଚୁଡ଼ି ସେଟ୍ ଆପଣ କିପରି ଘରେ ଅତି ସହଜରେ ବନେଇ ପାରିବେ। ତ ମୁଁ ଏଇସବୁ କଲେକ୍ସନକୁ ନେଇକି ମିକ୍ସ ଆଣ୍ଡ ମ୍ୟାଚ୍ କରିକି ମୁଁ ବନେଇଥିଲି। ଆପଣ ନିହାତି ଭାବେ ସେଟାକୁ ଚେକ୍ କରନ୍ତୁ। ମୁଁ ସେଇଟା ଡିସ୍କ୍ରିପ୍ସନରେ ଦେଇଦେବି ତାର ଲିଙ୍କ୍। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଡିଜାଇନ୍ ମୋର ରେଡ୍ କଲର୍ର। ଆଉ ଏଗୁଡ଼ାକ ନ୍ୟୁଲି ମ୍ୟାରେଡ୍ ଯେଉଁମାନେ ଅଛନ୍ତି, ସେମାନେ ବହୁତ ହି ସହଜରେ ବ୍ରାଇଡାଲ ସେଟ୍ କରି ପିନ୍ଧିପାରିବେ ଆଉ ବାହାଘର ପରେ ମଧ୍ୟ ଏଇଟା ପିନ୍ଧିବେ। ଏଇଟା ବହୁତ ହି ବଢ଼ିଆ ଲାଗିଥାଏ। ତ ଆପଣ ଏଇଭଳି ଚୁଡ଼ିରେ ନିହାତି ଭାବେ ଇନଭେଷ୍ଟ କରନ୍ତୁ। ତ ଏଇଟା ବି ଦେଖନ୍ତୁ, ଏଇଟା କେତେ ବଢ଼ିଆ ଲାଗୁଛି। ଆଉ ଆପଣ ସବୁବେଳେ ଏଇପରି ମାନେ ଯେଉଁଗୁଡ଼ାକ ଷ୍ଟୋନ୍ ଚୁଡ଼ି ଆସିଥାଏ ଆମର, ସେଗୁଡ଼ାକ ଆପଣ ଏମିତି ପ୍ଲାଷ୍ଟିକ୍ ବକ୍ସରେ ହିଁ ମାନେ ରଖନ୍ତୁ, ଯାହାଦ୍ୱାରା କି ଏଇଟା ବହୁତ ହି ଲଙ୍ଗ ଲାଷ୍ଟିଂ ହେଇଥାଏ। ଏସବୁ ଚୁଡ଼ିକୁ ମୋର 3ରୁ 4 ବର୍ଷ ହେଇଗଲାଣି। ତ ଏଇଟା ବହୁତ ହି ମାନେ ଭଲ ଅଛି, ଗୋଟେ ବି ଷ୍ଟୋନ୍ ଖସିନି ଆଉ ବହୁତ ହି ବଢ଼ିଆ ଅଛି। ତ ମୁଁ ଏଇଟାକୁ ବହୁତ ହି ଲଙ୍ଗ ଲାଷ୍ଟିଂ କରିପାରିବି। ଏଇଠି ଦେଖନ୍ତୁ, ଗୋଟେ ଚୁଡ଼ି ମୁଁ ରଖିଛି। ଏଇଟା ଝୁମକା ଦିଆ ଚୁଡ଼ି ରେଡ୍ କଲର୍ର।
ତ ଯେତେବେଳେ ଆମେ ବିଭିନ୍ନ ପ୍ରକାର ମିକ୍ସ ଆଣ୍ଡ ମ୍ୟାଚ୍ କରି ପିନ୍ଧିଥାଉ, ସେଥିରେ ଯଦି ଆମେ ମଝିରେ ଏମିତି ଝୁମକା ବାଲା ଚୁଡ଼ି ଦେଇଥାଉ, ତ ଏଇଟା ବହୁତ ହି ବଢ଼ିଆ ଲାଗିଥାଏ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଆପଣ ଚାହିଁଲେ ଏମିତିରେ ବି ଇନଭେଷ୍ଟ କରିପାରିବେ। ଆଉ ଯେଉଁମାନେ ପାଣି ମାନେ କାଚ ଯେଉଁଗୁଡ଼ାକ ଆସିଥାଏ ଆମର, ସେଗୁଡ଼ାକ ଯଦି ପିନ୍ଧିବାକୁ ଭଲ ପାଉନାହାନ୍ତି କିମ୍ବା ଆପଣଙ୍କର ଜଲ୍ଦି ଜଲ୍ଦି ମାନେ ଭାଙ୍ଗି ଯାଉଛି, ତ ଆପଣ ଏମିତି ଚୁଡ଼ିରେ ଇନଭେଷ୍ଟ କରିପାରିବେ। ଏଇଟା ଦେଖନ୍ତୁ, ଚାରି ଚାରିଟା ଏଇଠି ଦେଖନ୍ତୁ, ମାନେ ପାଣି କାଚ ଦିଆ ହେଇକି ଏମିତି ବି ଷ୍ଟୋନ୍ ଚୁଡ଼ି ବନା ହେଇଛି। ତ ଆପଣ ଚାହିଁଲେ ଏମିତି ବି ଚୁଡ଼ିରେ ବି ଇନଭେଷ୍ଟ କରିପାରିବେ। ଏଇଟା ବି ହାତକୁ ବହୁତ ହି ସୁନ୍ଦର ଲାଗିଥାଏ। ଆପଣ ଯଦି ବେଶୀ ଚୁଡ଼ି ପିନ୍ଧିବାକୁ ଭଲ ପାଉନାହାନ୍ତି, ତ ଆପଣ ଏମିତି ଗୋଟେ ଗୋଟେ ପିନ୍ଧିପାରିବେ ଆଉ ଶଙ୍ଖା ସୁନା ଚୁଡ଼ି ସହିତ ତାକୁ ମାନେ ମ୍ୟାଚ୍ କରିକି ଆପଣ ବହୁତ ହି ବଢ଼ିଆ ଭାବରେ ପିନ୍ଧିପାରିବେ। ଆଉ ରେଡ୍ କଲର୍ ତ ସବୁ ଶାଢ଼ୀ ଆଉ ଡ୍ରେସ୍ ସହିତ ଯାଇଥାଏ। ତ ଆପଣ ଏମିତି ଚୁଡ଼ିରେ ବି ମଧ୍ୟ ଇନଭେଷ୍ଟ କରିପାରିବେ। ସେହିପରି ଏଇଠି ଦେଖନ୍ତୁ, ଗୋଟେ ଦି ପଟିକିଆ ମାନେ କାଚ ଚୁଡ଼ି ଅଛି। ମାନେ ଭିତରେ ଦେଖନ୍ତୁ, ଦି ଦି ପଟ ଚୁଡ଼ି, ମାନେ କାଚ ଚୁଡ଼ି ଦିଆ ହେଇକି ଏଇଟା ବନା ହେଇଛି। ଆପଣ ଚାହିଁଲେ ଏଇଟାର ବି ମଧ୍ୟ ୟୁଜ୍ କରିପାରିବେ। ଏଗୁଡ଼ା ତ ବହୁତ ହି କମନ୍ ଚୁଡ଼ି ଆସିଥାଏ ଆଉ ଏଇଟା ରେଗୁଲାର ୟୁଜ୍ ପାଇଁ ବହୁତ ହି ବଢ଼ିଆ ହେଇଥାଏ। ଆପଣ ଚାହିଁଲେ ଏଇଟା ବି ମଧ୍ୟ ଲଗେଇ ପାରିବେ ଆଉ ଏଇଟା ବହୁତ ହି ସୁନ୍ଦର ଲାଗିଥାଏ ହାତକୁ। ଏଇଟା ଗୋଟେ ଦେଖନ୍ତୁ, ରେଡ୍ ଆଉ ହ୍ୱାଇଟ୍ର ଗୋଟେ ବଢ଼ିଆ ଚୁଡ଼ିଟେ। ଏଇଟା ମୋତେ ବହୁତ ହି ପସନ୍ଦ, ଏଇଟା ମୋର ଫେଭରେଟ୍। ଆଗରୁ ମୁଁ ଏଇଟା ବହୁତ ହି ପିନ୍ଧୁଥିଲି, ମୋ ପାଖରେ ଏବେ ଆଉ ନାହିଁ। ଚାରିଟା ପିସ୍ ଅଛି ବୋଲି ମୁଁ ରଖିଦେଇଛି। ଏଇଟା ଗୋଟେ ବହୁତ ହି ବଢ଼ିଆ ଷ୍ଟୋନ୍ ଚୁଡ଼ି ଆଉ ଏଇଟାକୁ ବେଙ୍ଗଲୀ ମାନେ ବହୁତ ହି ୟୁଜ୍ କରିଥାନ୍ତି। ତ ଆମ ଘର ପାଖରେ ଜଣେ ଥିଲେ ବେଙ୍ଗଲୀ, ସିଏ ଏଇଟା ଲଗାନ୍ତି, ତ ମୁଁ ତାଙ୍କୁ ହିଁ ପଚାରିକି ଏଇଟା ଆଣିଥିଲି। ଆଉ ଏଇଟା ବହୁତ ହି ବଢ଼ିଆ ଆଉ ବହୁତ ହି ଶସ୍ତାରେ ବି ମଧ୍ୟ ମିଳିଯାଏ। 120 ଟୁ 150 ଭିତରେ ମିଳିଯାଇଥାଏ। ଆଉ ଏଇଟା ବହୁତ ହି ବଢ଼ିଆ ଲାଗିଥାଏ ଆଉ ଡେଲି ୟୁଜ୍ ପାଇଁ ତ ବହୁତ ହି ବଢ଼ିଆ ହେଇଥାଏ। ଏଇଟା ମାନେ ସେଇ ମାନେ କ'ଣ କୁହାଯାଏ, ଲାଖ ଚୁଡ଼ି ଟାଇପ୍ର, ଲାଖ ଚୁଡ଼ି। ତ ଆପଣ ଚାହିଁଲେ ଏଥିରେ ବି ମଧ୍ୟ ଇନଭେଷ୍ଟ କରିପାରିବେ ଆଉ ମିକ୍ସ ଆଣ୍ଡ ମ୍ୟାଚ୍ କରି ମଧ୍ୟ ପିନ୍ଧିପାରିବେ। ଏଇଠି ଦେଖନ୍ତୁ, ମୁଁ ଦୁଇଟି ମାନେ ଶଙ୍ଖା ଟାଇପ୍ର ଚୁଡ଼ି ରଖିଛି ଆଉ ଏଇଟା ତ ବହୁତ ହି ବଢ଼ିଆ ଲାଗିଥାଏ। ଆଉ ଦେଖନ୍ତୁ, ଏଠି ସାଇଡ଼୍ରେ ଷ୍ଟୋନ୍ କାମ ବି ହେଇଛି। ଆପଣ ଯଦି କମ୍ ଚୁଡ଼ି ପିନ୍ଧିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଗୁଡ଼ାକ ଏମିତି ମଝିରେ ପିନ୍ଧିକି ଦୁଇ ସାଇଡ଼୍ରେ ପ୍ଲେନ୍ ଚୁଡ଼ି ପିନ୍ଧିପାରିବେ ଆଉ ଏଇଟା ବହୁତ ହି ସୁନ୍ଦର ଲାଗିଥାଏ। ଆପଣ ଚାହିଁଲେ ଏଇଟା ମଧ୍ୟ ଏମିତି ଟାଇପ୍ର ଚୁଡ଼ି କିଣିପାରିବେ। ତ ଏବେ ମୁଁ ଆପଣଙ୍କୁ ଦେଖେଇବି ମୋର ଗୋଲ୍ଡେନ୍ କଲର୍ର ଚୁଡ଼ି। ତ ଏଇଟା ଗୋଟେ ଦେଖନ୍ତୁ, ପୁରା simple golden colour, white stone ଆଉ ଗୋଲ୍ଡେନ୍ କଲର୍ ବଲ୍ରେ ତିଆରି ହେଇଛି। ଏଇଟା ବି ମାନେ ଆମର ଲାଖ ଚୁଡ଼ି। ତ ଆପଣ ଚାହିଁଲେ ଏମିତି ଯଦି ପ୍ଲେନ୍ ବାଲା କିଣି ଦେଉଛନ୍ତି ହ୍ୱାଇଟ୍ ଷ୍ଟୋନ୍ର, ଆପଣ ଯେକୌଣସି ଚୁଡ଼ି ସାଙ୍ଗରେ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ଆପଣ ପିନ୍ଧିପାରିବେ ଆଉ ଏଇଟା ବହୁତ ହି ଆଟ୍ରାକ୍ଟିଭ୍ ଲାଗିଥାଏ ଆଉ ବହୁତ ହି ଗ୍ଲେଜ୍ କରିଥାଏ। ତ ଏଇଟା ବହୁତ ହି ସୁନ୍ଦର ଲାଗିଥାଏ। ତ ଆପଣ ଚାହିଁଲେ ଏମିତିଆ ଚୁଡ଼ିରେ ବି ମଧ୍ୟ ଇନଭେଷ୍ଟ କରିପାରିବେ। ଆଉ ଏଇଟା ଗୋଟେ ଦେଖନ୍ତୁ, ଗୋଲ୍ଡେନ୍ କଲର୍ର ଚୁଡ଼ି। ଏମିତି ତ ମୁଁ ବେଶୀ ପିନ୍ଧେନି, ତ ଏଇଟା ମୋର ଶାଶୁ ଦେଇଥିଲେ ମୋତେ। ତ ଏଇଟା ମୋ ପାଖରେ ଅଛି, ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା ବି ବହୁତ ହି ବଢ଼ିଆ ଲାଗିଥାଏ ଆଉ ଏଇଟା ମୁଁ ଯଦି ବି ପିନ୍ଧେ, ରେଗୁଲାର ୟୁଜ୍ରେ ପିନ୍ଧେ, କାରଣ ଏମିତି ମୋର ସୁନା ଚୁଡ଼ି ଅଛି। ତ ସେଥିପାଇଁ ମୁଁ ଏଇଟାକୁ ମାନେ ଡେଲି ୟୁଜ୍ କରିଦିଏ। ଯେ ମୁଁ ଦୁଇ ପଟ ପିନ୍ଧିଥିଲି, ମୁଁ ଏବେ ଓହ୍ଲେଇ ଦେଇଛି। ତ ଏମିତି ଯଦି ଚୁଡ଼ି ଆପଣ କିଣୁଛନ୍ତି, ତ ଏଇଟା ଆପଣଙ୍କର ଡେଲି ୟୁଜ୍ ପାଇଁ ବହୁତ ହି କାମରେ ଲାଗିଥାଏ। ଆପଣ ଏଥିରୁ ପଟେ ପଟେ ମଧ୍ୟ ପିନ୍ଧିପାରିବେ। ବହୁତ ହି ମାନେ ହାତ ବହୁତ ହି ବଢ଼ିଆ ଦେଖାଯାଇଥାଏ। ମୁଁ ଯେ ସବୁ ଚୁଡ଼ି ଦେଖାଉଛି, ସେଥିରୁ ମୋତେ କିଛିଟା ମୋ ଶାଶୁ ଦେଇଥିଲେ ଆଉ କିଛିଟା ମୁଁ ନିଜେ କିଣିଛି ଆଉ କିଛିଟା ମୋତେ ଗିଫ୍ଟରେ ବି ମୋତେ ମିଳିଥିଲା। ତ ଏଇଠି ମୁଁ ଆପଣଙ୍କୁ ଦେଖେଇବି ଗୋଲ୍ଡେନ୍ ଚୁଡ଼ିର କଲେକ୍ସନ୍ ମୋର। ତ ଏଇଠି ଦେଖନ୍ତୁ ମୋର ଗୋଲ୍ଡେନ୍ ଚୁଡ଼ିର କଲେକ୍ସନ୍। ତ ସେଇଟା ଗୋଟେ ଥିଲା ପ୍ଲେନ୍ ବାଲା ଆଉ ଏଠି ବି ମୁଁ ରଖିଛି ଦେଖନ୍ତୁ, ଏଇଭଳିଆ ଏମିତି ପ୍ଲେନ୍ ବାଲା ମିରର ବସିଛି ଷ୍ଟୋନ୍ ଚୁଡ଼ି। ତ ଆପଣ ଯଦି ଗୋଲ୍ଡେନ୍ କଲର୍ର ଚୁଡ଼ି ରଖୁଥାନ୍ତି, ତ ଆପଣ ଯେକୌଣସି ଶାଢ଼ୀ ସାଙ୍ଗରେ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ପିନ୍ଧିପାରିବେ ଆଉ ବହୁତ ହି ବଢ଼ିଆ ହେଇଥାଏ ଗୋଲ୍ଡେନ୍ ଚୁଡ଼ି ଆମର। ଆଉ ଏଇଠି ଗୋଟେ ରଖିଛି ଦେଖନ୍ତୁ ଝୁମକା ବାଲା ଆଉ ଏଇଟା କେତେ ବଢ଼ିଆ ଲାଗୁଛି। ଆଉ ଆପଣ ଯେତେବେଳେ ମିକ୍ସ ଆଣ୍ଡ ମ୍ୟାଚ୍ କରି ପିନ୍ଧୁଛନ୍ତି, ତ ଆଗ ପଛରେ ଏମିତି ଝୁମକା ଦିଆ ଚୁଡ଼ି ରଖିପାରିବେ କିମ୍ବା ମଝିରେ ଦେଇପାରିବେ। ତ ଏଇଟା ବହୁତ ହି ବଢ଼ିଆ ଲାଗିଥାଏ। ତ ଆପଣ ଚାହିଁଲେ ଏମିତି ବି ଆପଣ ଚୁଡ଼ିରେ ଇନଭେଷ୍ଟ କରନ୍ତୁ, ଦେଖିବେ ଆପଣଙ୍କର ଚୁଡ଼ି ଯେତେବେଳେ ପିନ୍ଧୁଛନ୍ତି ବହୁତ ହି ବଢ଼ିଆ ଲାଗିବ। ତାପରେ ମୁଁ ଏଠି କିଛିଟା କଡ଼ା ରଖିଛି, କାରଣ କଡ଼ାଟା ମୁଁ ବେଶୀ ମାନେ କିଣିନି, କିନ୍ତୁ ଦୁଇ ଚାରିପଟ ରଖିଛି, ମାନେ ଦୁଇ ତିନି ହଳ ରଖିଛି। ସେଇଟା ବି ମୋର ସବୁ ମାନେ ଶାଢ଼ୀ ସହିତ ଆଉ ମାନେ ଡ୍ରେସ୍ ସହିତ ମ୍ୟାଚ୍ କରିଯାଏ। ଏଇଟା ଦେଖନ୍ତୁ, ଗୋଟେ ବଢ଼ିଆ କଡ଼ାଟେ ଆଉ ଏଇଟା ଆଗ ପଛରେ ପିନ୍ଧିକି ମଝିରେ ଆପଣ ଯେକୌଣସି ଚୁଡ଼ି ପିନ୍ଧିଲେ ଆପଣଙ୍କର ହାତ ପୁରା ଫୁଲ୍ ଲାଗିଥାଏ। ତ ଏଇଟା ବହୁତ ହି ବଢ଼ିଆ। ଆପଣ ଚାହିଁଲେ ଏମିତି କଡ଼ାରେ ଇନଭେଷ୍ଟ ନିହାତି ଭାବେ କରନ୍ତୁ। ଆଉ ଗୋଟେ ରଖିଛି ଦେଖନ୍ତୁ, ମୋଟା କଡ଼ା ଦୁଇଟି। ଆଉ ଏଇଟା ମୁଁ ମଝିରେ ପିନ୍ଧେ। ବେସିକାଲି ଏଇଟା ମୁଁ ଶାଢ଼ୀରେ ପିନ୍ଧିଥାଏ ଆଉ ମଝିରେ ପିନ୍ଧିକି ଦୁଇ ସାଇଡ଼୍ରେ ମୁଁ ପ୍ଲେନ୍ ଚୁଡ଼ି କିମ୍ବା ଅଲଗା କୌଣସି ଡିଜାଇନର ଚୁଡ଼ି ଦେଇଥାଏ ଆଉ ଏଇଟା ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ଚାହିଁଲେ ଏଇଟାରେ ବି ମଧ୍ୟ ଇନଭେଷ୍ଟ କରିପାରିବେ। ଏଇଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଗୋଟେ ରଖିଛି ଦେଖନ୍ତୁ, ଗୋଲ୍ଡେନ୍ କଲର୍ର କଡ଼ା। ଏଇଟା ମୋତେ ମୋର ସବୁଠୁ ଫେଭରେଟ୍। ଏଇଟା ମୋତେ ମୋ ଶାଶୁ ଦେଇଥିଲେ। ଆର ଡିଜାଇନ୍ ମୋତେ ବହୁତ ହି ପସନ୍ଦ ଆଉ ଏଇଟା ଜମା ବି ମୁଁ ବହୁତ ଥର ୟୁଜ୍ କରିସାରିଲା ପରେ ବି ଗୋଟେ ଷ୍ଟୋନ୍ ଆର ଖସିନି। ତ ଆପଣ ନିହାତି ଭାବେ ଏମିତିଆ ଷ୍ଟୋନ୍ ଚୁଡ଼ିରେ ଇନଭେଷ୍ଟ କରନ୍ତୁ। ଆପଣ ଯେକୌଣସି ଶାଢ଼ୀରେ ପିନ୍ଧିପାରିବେ। ଆଉ ଯଦି ଶାଢ଼ୀ ନାହିଁ, ଆପଣ ଏମିତି ଝିଅ ଅଛନ୍ତି, ତ ଏମିତି ଗୋଟେ ଗୋଟେ ବି ପିନ୍ଧିପାରିବେ। ବହୁତ ହି ବଢ଼ିଆ ହେଇଥାଏ। ତ ନିହାତି ଭାବେ ଏମିତି କଡ଼ା ଷ୍ଟାଇଲରେ ନିହାତି ଭାବେ ଇନଭେଷ୍ଟ କରନ୍ତୁ। ଆଉ ଗୋଟେ ଦେଖନ୍ତୁ, ଏଇଟା ଚୁଡ଼ା ଷ୍ଟାଇଲ୍ ଚୁଡ଼ି। ଏଇଟା ଚୁଡ଼ା ହିଁ କୁହାଯାଏ। ଆଉ ଏଇଟା ମୁଁ ବାହାଘର ପରେ ମୁଁ ବହୁତ ହି ପିନ୍ଧିଥିଲି, ତ ଏବେ ମୁଁ ପିନ୍ଧିନି, ରଖିଦେଇଛି। ତ ଭାବୁଛି ଏବେ ପିନ୍ଧିବି, କାରଣ ଏଇଟା ମୋତେ ବହୁତ ହି ପସନ୍ଦ। ଏଇଟା ସାୟଦ ପଞ୍ଜାବୀ ମାନେ ବହୁତ ମାନେ ପିନ୍ଧିଥାନ୍ତି। ତ ଏଇଟା ଗୋଟେ ବଢ଼ିଆ, ଆଉ ଆର ମେଟେରିଆଲଟା ଟିକେ ହାର୍ଡ଼ ପ୍ଲାଷ୍ଟିକରେ ତିଆରି ହେଇଥାଏ। ତ ଏଇଟା ବହୁତ ହି ଲଙ୍ଗ ଲାଷ୍ଟିଂ କରିଥାଏ। ତ ଆପଣ ଚାହିଁଲେ ଏମିତି ଚୁଡ଼ାରେ ବି ମଧ୍ୟ ଇନଭେଷ୍ଟ କରିପାରିବେ। ମୁଁ ଏଇଟା ଆପଣଙ୍କୁ ପିନ୍ଧିକି ଦେଖାଉଛି, କେତେ ସୁନ୍ଦର ଲାଗେ। ତ ଚୁଡ଼ା, ଯେଉଁମାନେ ବିଭିନ୍ନ ଷ୍ଟୋନ୍ ଚୁଡ଼ି କିମ୍ବା ପ୍ଲେନ୍ ଚୁଡ଼ିରେ ଇନଭେଷ୍ଟ ନ କରିବାକୁ ଚାହୁଁଛନ୍ତି, ତ ସେମାନେ ଏମିତି ଚୁଡ଼ାରେ ଇନଭେଷ୍ଟ କରିପାରିବେ। ଏଇଟା ବି ବହୁତ ହି ବଢ଼ିଆ ଲାଗିଥାଏ। ଏମିତି ମୋର ଏଇଟା ଦୁଇଟା ସେଟ୍ ଅଛି, ମାନେ ମୁଁ ଏମିତି ର୍ୟାପ୍ କରିକି ରଖିଛି। ତ ଚୁଡ଼ି ମୋର ବହୁତ ପସନ୍ଦ, ତ ମୁଁ ବହୁତ ହି କେୟାରଫୁଲି ରଖିଥାଏ ଚୁଡ଼ି ଗୁଡ଼ାକ। ମୁଁ ବେଶୀ ପିନ୍ଧିପାରେନି, କିନ୍ତୁ ମୋତେ ବହୁତ ହି ପସନ୍ଦ ଆସିଥାଏ ଜୁଏଲାରୀ ଆଉ ଚୁଡ଼ି। ମୁଁ ସବୁ ଗୁଡ଼ାକ ବହୁତ ହି କେୟାରଫୁଲି ରଖିଥାଏ। ତ ଆପଣମାନେ ଏମିତି କେୟାରଫୁଲି ଯଦି ରଖୁଥାନ୍ତି ଆପଣଙ୍କର ଚୁଡ଼ି ହେଉ କିମ୍ବା କୌଣସି ବି ଜୁଏଲାରୀ ହେଉ, ତ ସେଇଟା ବହୁତ ଦିନ ଲଙ୍ଗ ଲାଷ୍ଟିଂ ହେଇଥାଏ। ମୁଁ ଆଉ ଗୋଟେ ପାର୍ଟ ବି ନେଇକି ଆସିବି ମୋର ବ୍ୟାଙ୍ଗଲ କଲେକ୍ସନର। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆଉ ଯଦି ମୋର ବ୍ୟାଙ୍ଗଲ କଲେକ୍ସନ ଭଲ ଲାଗିଥାଏ, ନିହାତି ଭାବେ ଗୋଟେ ଲାଇକ୍ ଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିହାତି ଭାବେ ଦବାଇବେ, ଯାହାଦ୍ୱାରା କି ଆପଣ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡି ଶ୍ରେୟାଂଶୀ କଲେକ୍ସନକୁ ମଧ୍ୟ ଯାଇକି ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ହି ବଢ଼ିଆ ବଢ଼ିଆ ଅପଡ଼େଟ୍ ଦେଇଥାଏ। ତ ଆଜି ପାଇଁ ଏତିକି। ଆଗକୁ ମୁଁ ଏମିତି ବହୁତ ହି ଭଲ ଭଲ ଭିଡ଼ିଓ ନେଇକି ଆସିବି। Bye bye.